ପିଲା ଦିଟାଙ୍କ ବାପା ତ କେବେଠୁ ଚାଲିଗଲାଣି, ଏବେ ପୁଣି ମାଟା ଚାଲିଗଲା। ପିଲା ଦିଟା ପୁରା ଅନାଥ ହେଇଗଲେ। ତମ ଦି ପରିବାରଙ୍କ ମଧ୍ୟରୁ କେହି ଜଣେ ହେଲେ ଏ ପିଲାମାନଙ୍କ ଦାୟିତ୍ୱ ନେବ।
ବୁଝିଲ ନା ରାମଶଙ୍କର ବାବୁ, ମୋର ଦୁଇ ଦୁଇଟା ଝିଅ, ମୁଁ ତାଙ୍କୁ ପାଠଶାଠ ପଢ଼େଇ ମଣିଷ କଲା ବେଳକୁ ମୋ କମରାଟା ଭାଙ୍ଗି ଯାଇଥିବ। ଏ ଦୁଇଟା ଛୁଆଙ୍କ ଦାୟିତ୍ୱ ମୁଁ ନେଇପାରିବି ନାହିଁ। ତାଙ୍କ ଦାଦା ଅଛନ୍ତି, ତାଙ୍କୁ କୁହ ତାଙ୍କ ଦୁଇ ଜଣଙ୍କ ଦାୟିତ୍ୱ ନେବେ। ଏମିତିରେ ବି ସେ ତାଙ୍କ ନିଜ ରକ୍ତର।
ଖାଲି କ'ଣ ରକ୍ତର ହେଲେ ହେଇଯିବ? ପିଲା ଦିଟାଙ୍କୁ ପୋଷିବା ପାଇଁ ହେଲେ ରକ୍ତକୁ ପାଣି କରି ଖଟିବା ପାଇଁ ପଡ଼େ। ମୋର ଏସବୁ ଝାମେଲାରେ ପଶିବାର ନାହିଁ। କହିଲେ କ'ଣ ନା ରକ୍ତର, ରଖିଲେ ରଖ, ନହେଲେ ଅନାଥ ଆଶ୍ରମକୁ ଦେଇଦିଅ।
ମୋର ବି ସେ ଟେନସନ୍ ନେବାର ନାହିଁ, ଦେଇଦିଅ ଅନାଥ ଆଶ୍ରମକୁ।
ବାସ୍, ବହୁତ ହେଇଗଲା। ଆମେ ଗାଁ ବାଲା ମିଶି ଯୋଉଟା ନିର୍ଦ୍ଧାରିତ କରିମୁ, ତମ ଦି ପରିବାର ତାକୁ ମାନିବା ପାଇଁ ବାଧ୍ୟ। ସମସ୍ତ ସୁବିଧା ଅସୁବିଧାକୁ ଆଖି ଆଗରେ ରଖି ମୁଁ ଏଇ ସିଦ୍ଧାନ୍ତ ନେଲି ଯେ ପୁଅ ରହିବ ମାମୁଁ ପାଖରେ, ଝିଅ ରହିବ ଦାଦା ପାଖରେ। ଆରେ କ'ଣ କହୁଛ ଗ୍ରାମବାସୀ ମାନେ?
ହଁ, ଠିକ କଥା, ସରପଞ୍ଚ ବାବୁ ଠିକ କଥା କହିଛନ୍ତି।
ନା, ମୁଁ ମୋ ଭଉଣୀ କାହାକୁ ଦେବିନି। ମୁଁ ମୋ ଭଉଣୀକି ଏକା ପୋଷିବି ଆଉ ମଣିଷ କରିବି।
ଆରେ ବାପାଟା, ତୁ ଇଏ କ'ଣ କହୁଛୁ? ଏତେ ଛୋଟ ହେଇକି ତୁ ତୋ ଭଉଣୀ କେମିତି ପୋଷିବୁ?
ମୁଁ ପାରିବି ଆଜ୍ଞା, ମୋ ଭଉଣୀ ପାଇଁ ମୁଁ ସବୁ କିଛି କରିପାରିବି, କିନ୍ତୁ ମୋ ଭଉଣୀକି କାହାକୁ ଦେବିନି।
ଆରେ ବାପା, ତୋ ବୟସ ସିନା କମ୍, ହେଲେ ତୋ କଥା କୋ ମୁରବିଠୁ କମ୍ ନୁହେଁ। ହଉ ଠିକ ଅଛି, ଆଜିଠୁ ତୋ ଭଉଣୀ ତୋ ପାଖରେ ରହିବ। ତୋ ଭଉଣୀକୁ ତୋଠୁ କେହି ଅଲଗା କରିବେନି। ଭାଇମାନେ, ଆଉ ଡେରି କାହିଁ କରୁଛ? ଏବେ କକେଇ ଉଠାଅ। ଆରେ ଗୋପାଳ, ଆରେ ଜଲ୍ଦି ଜଲ୍ଦି କାମ କର। ଏ ନିଧିଆ, ଏପଟେ ସଇଲେ ପୁଣି ସେପଟକୁ ଯିବା, ତୁ କ'ଣ କରୁଛୁ? ଶୀଘ୍ର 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 ସାର।
ସାଆନ୍ତ ଆଜ୍ଞା।
ଆରେ ଜଗା, ତୁ ଇଆଡ଼େ କୁଆଡ଼େ?
ସାଆନ୍ତେ, ମତେ କିଛି କାମ ଦରକାର ଥିଲା।
ଆରେ ତୁ ଇଏ କ'ଣ କହୁଛୁ? ତୁ ପୁଣି କାମ କରିବୁ? ତୁ ଗୋଟେ କାମ କର, ତୁ ଘରକୁ ପଳା, ମୁଁ ତୋ ପାଇଁ ତୋ ଭଉଣୀ ପାଇଁ କାହା ଗୋଟେ ଖାଇବା ପଠେଇଦେବି।
ନାଇଁ ନାଇଁ ସାଆନ୍ତେ, ମତେ କିଛି କାମ ଦିଅନ୍ତୁ। ମୁଁ ଆଉ ମୋ ଭଉଣୀ କାହା ଦୟାର ପାତ୍ର ହେବା ପାଇଁ ଚାହୁଁନି। ସମୟ ଆଉ ପରିସ୍ଥିତିକୁ ସାମ୍ନା କରି ଚାଲିବା ପାଇଁ ଆମ ବୋଉ ଶିଖେଇଛି।
ସତରେ ଜଗା, ମୁଁ ସିନା ବୟସରେ ତୋଠୁ ବଡ଼, ହେଲେ ବୁଦ୍ଧି ବିବେକ ବିଚାରରେ ତୁ ମୋଠୁ ବହୁତ ଉପରେ। ଆରେ ଗୋପାଳ, ଶୁଣିଲୁ? ଶୁଣୁ ଗୋପାଳ, ଜଗାକୁ ତୁ ତୋ ସାଥିରେ ନେଇଯା। ଜଗା ଆଜିଠୁ ଏଇଠି କାମ କରିବ, ତୁ ତା କାମ ବିଷୟରେ ବୁଝେଇଦେବୁ ନେଇକି।
ଭାଇ ଆଉ ଥରେ ବୁଲା, ଭାଇ ଆଉ ଥରେ ବୁଲା, ଭାଇ ଆଉ ଟିକେ ବୁଲା, ଭାଇ ବୁଲା।
ଆରେ ନାଇଁ ନାଇଁ, ମୁଣ୍ଡ ବୁଲେଇ ଦେବ, ଚାଲ ଏବେ ରାକ୍ଷୀ ବାନ୍ଧିଦେବୁ।
ଭାଇ, ମୋର ପଇସା କଣ ହବ?
ଆରେ ନେ, ଇଏ ତୋର ହଉଛି ରାଖୀ ପାଉଣା।
ଭାଇ, ତୁ ତ ମୋର ହଉଛୁ ସବୁଠୁ ବଡ ପାଉଣା, ମୋର ଏ ପଇସା କଣ ହବ? ବାପା ମା ନଥାଇ ତୁ ମତେ କେବେ ବି ଅନୁଭବ କରିବାକୁ ଦେଇନୁ ଯେ ବାପା ମା ନାହାନ୍ତି। ତୁ ହିଁ ମୋର ସବୁ କିଛି।
ଆରେ, ମୋ ଭଉଣୀ କେତେ ବଡ ହେଇଗଲାଣି। ହଉ ଚାଲ, ମତେ ଭୋକ ହେଲାଣି, ଖାଇବାକୁ ଦେବି।
ଆଚ୍ଛା ଭାଇ, ମୁଁ କଣ ଭାବୁଥିଲି କି ଆଜିଠୁ ମୁଁ ଆଉ ସ୍କୁଲ ଯିବିନି।
ସ୍କୁଲ ଯିବୁନି କିଲୋ? କାହିଁକି?
କାହିଁକି କଣ ଯେ, ତୁ ଦିନ ସାରା କେତେ କାମ କରୁଛୁ, ରୋଷେଇ ବାସ କରୁଛୁ, ଗାଈ ବାଛୁରୀ ସମ୍ଭାଳୁଛୁ, ଏମିତି କେତେ କାମ କରୁଛୁ, ତତେ କଷ୍ଟ ହଉନଥିବ? ଆଉ ରାତିର ବାସି ପଖାଳକୁ ତୁ ଦିନମାନ ଖାଉଛୁ। ମୁଁ ସ୍କୁଲ ଯା, ଟ୍ୟୁସନ ଯା, ଏମିତି ପୁରା ଦିନଟା ପଳେଇ ଯାଉଛି, ଘର କାମ ଟିକେ ହାତ ଦେଇପାରୁନି। ସେଥିପାଇଁ ମୁଁ ଭାବୁଥିଲି କି ପାଠ ସାଠ ଆଉ ପଢିବିନି, ଘରେ ରହି ଘର କାମରେ ସାହାଯ୍ୟ କରିବି।
ଆଲୋ, ମୁଁ କଣ ଏଥିପାଇଁ ତୋତେ ଅନ୍ୟ କାହାକୁ ନ ଦେଇ ମୋ ପାଖରେ ରଖିଥିଲି? କାଲି ଯଦି କେବେ ମତେ ମା ପଚାରେ, ଆରେ ଜଗା, ତୁ ସୁଭଦ୍ରାକୁ କେମିତି ମଣିଷ କଲୁ, ମୁଁ ତାକୁ କି ଉତ୍ତର ଦେବି? ଶୁଣୁ, ତୋର ଏତେ କିଛି ଭାବିବା ଦରକାର ନାହିଁ। ତୁ ଖାଲି ମନ ଦେଇ ପାଠ ପଢ, ଆଉ ସବୁ ମୁଁ ସମ୍ଭାଳି ନେବି। ଆଉ ଏମିତିରେ ବି ତୁ ମତେ ମଝିରେ ମଝିରେ ସାହାଯ୍ୟ କରିଦଉଛୁ।
ହଉ, ହେଲା ହେଲା, ଆଉ ବେଶୀ କଥା ନ କହି ଚୁପଚାପ ଖା।
ପାଗେଳିଟା। ଆଲୋ, କୁଆଡେ ଗଲୁ? ଜଲ୍ଦି ଆ, ସ୍କୁଲ ପାଇଁ ଲେଟ୍ ହେଲାଣି ବା।
ହଁ, ହେଇଗଲା, ଚାଲ ଚାଲ।
ଭାଇ, ତୋ ପାଇଁ ଖାଇବା ଆଣିଛି।
ଆରେ ଆରେ, ରହ, ଆସେନି, ବର୍ଷା ହେଇଛି, କାଦୁଅ ହେଇଛି, ତୁ ଆସେନି, ମୁଁ ଯାଉଛି, ରହ। ଆରେ ଆରେ, ରହ, ଆରେ ଆସେନି, ରହ ରହ।
ନେ ଭାଇ, ତୋ ପାଇଁ ଖାଇବା ଆଣିଛି।
କିଲୋ, ତୋତେ କେତେଥର ମନା କଲିଣି, ଏ ବର୍ଷା ପାଣି ହେଇଛି, କାଦୁଅ ଫାଦୁଅ ହେଇଛି, ଯଦି ଗୋଡ଼ ହାତ ଖସିବ କଣ ହବ?
ତୁ ଅଛୁ ନା ମତେ ମେଡିକାଲ ନେଇଯିବା ପାଇଁ?
ଦେବି ଯେ ଗୋଟେ। ଆଜିକାଲି ବହୁତ ଦୁଷ୍ଟ ହେଇଗଲୁ ନାଇଁ? ଦେ ଦେ, ଭୋକ ଲାଗିଲାଣି, ଖାଇବା ଦେ।
ଦେଖ ଦେଖ ଦେଖ, ଆବେ ସେଟା କଣ?
ଆଲୋ, ଏମାନେ କ'ଣ ଏମିତି ହସୁଛନ୍ତି ଆମକୁ ଦେଖିକି?
କେଜାଣି, ହସ ଲଡୁ ବୋଧେ ଖାଇ ଦେଇଛନ୍ତି କି କଣ?
ନା ଲୋ, କିଛି ତ ଗୋଟେ ହେଇଛି, ନହେଲେ ଏମିତି କ'ଣ ପାଇଁ ହସିବେ? ଆଉ ଦେଖୁନୁ, ହାତ ଦେଖେଇ କ'ଣ ଗୋଟେ ଇସାରା ବି କରୁଛନ୍ତି।
ଆଲୋ, ତୋ ପଛରେ ଇଏ କଣ?
ମୁଁ ବି ଜାଣିନି ଏଇଟା କ'ଣ।
ଆରେ, ଆସିଗଲୁ?
ହଁ।
ହଉ ଯା, ଏଥର ଧୁଆ ଧୁଇ ପଡ଼ିବୁ।
ସେତେବେଳେ ମୋ ପେଟଟା ବହୁତ ଜୋରେ କାଟୁଛି।
ଆଚ୍ଛା, ତୁ କାହାକୁ ପଚାରିଲୁ କି ଏମିତି କାହିଁକି ହଉଛି?
କାହାକୁ ପଚାରିବି ଯେ, ମୋ ଘରେ ତ ମୋ ଭାଇ ଛଡ଼ା ଆଉ କେହି ନାହାନ୍ତି। ଭାଇକୁ ଯଦି ପଚାରିବି, ଭାଇ ବହୁତ ଟେନସନ୍ ହେଇଯିବେ।
ତାହେଲେ ଘର ପାଖରେ ଆଉ କାହାକୁ ପଚାରୁନୁ?
ହଉ ଠିକ୍ ଅଛି, ମୁଁ କାଲି ସକାଳ ହଉ ଦେଖୁଛି।
କିଲେ, ଶୋଇଛୁ କ'ଣ? ଚାଲୁନୁ ଖାଇବୁ।
ନାଇଁ ଭାଇ, ମୁଁ ଖାଇବିନି।
ଭୋକ ଲାଗୁନି କିଲୋ? କ'ଣ ପାଇଁ?
ନାଇଁ ଭାଇ, ମୋ ପେଟ କାଟୁଛି।
ନା ଲୋ, ସେ କିଛି ହବନି, ଆସେ ଅଳ୍ପ ଦିଟା ଖାଇଦେବୁ, ଦେଖିବୁ ତୋ ପେଟ କଟା କୁଆଡ଼େ ପଳେଇବ।
ନାଇଁ, ମୁଁ ଖାଇବିନି, ତୁ ଯା, ମୁଁ ଶୋଇବି।
ଆଚ୍ଛା ହଉ ଠିକ୍ ଅଛି, ତୁ ଏବେ ଶୋଇପଡ଼, ରାତିରେ ଯଦି ତୋତେ ଭୋକ ଲାଗେ ତାହେଲେ ମୋତେ ଡାକିବୁ। ସୁଭଦ୍ରା, ସୁଭଦ୍ରା, ହ୍ୟାଲୋ, ଏଯାଏଁ ଶୋଇଛୁ କ'ଣ? ଉଠୁନୁ।
ଭାଇ, ଦେହଟା ଭଲ ଲାଗୁନି।
କିଲୋ, ଏଯାଏଁ ତ ପେଟ ବିନ୍ଧା କମିନି କି?
ନାଇଁ, କମିନି।
ଆଚ୍ଛା ହଉ ଠିକ୍ ଅଛି, ତୁ ଉଠିକି ରେଡି ହେଇକି ଆସେ, ରାକ୍ଷୀ ବାନ୍ଧିଲା ପରେ ଆମେ ମେଡିକାଲ ଯିବା।
ଭାଇ, ଆଜି ରାକ୍ଷୀ ପୂର୍ଣ୍ଣିମା କି?
ହେଇ ଦେଖୁନୁ, ଯୋଉ ଭଉଣୀ କି ରାକ୍ଷୀ ପୂର୍ଣ୍ଣିମା ଆଗ ଦିନ ନିଦ ନଥାଏ ଭାଇ ହାତ ରାକ୍ଷୀ ବାନ୍ଧିବ ବୋଲି, ତାକୁ ପୁଣି ଆଜି ମନେ ନାହିଁ ରାକ୍ଷୀ ପୂର୍ଣ୍ଣିମା ବୋଲି।
ଭାଇ, ଦେହଟା ଟିକେ ଭଲ ନାହିଁ ବୋଲି ଆଜି ଭୁଲିଗଲି, ଆଉ ତୁ ଏମିତି କହୁଛୁ।
ଆରେ ନାଇଁ, ମୁଁ ଏମିତି ମଜା କରୁଥିଲି। ତୁ ରେଡି ହେଇକି ଆସ, ମୁଁ ତତେ ଅପେକ୍ଷା କରୁଛି।
ହଉ ତୁ ଯା, ମୁଁ ଆସୁଛି।
ଭୋକ ଲାଗୁନି କିଲୋ? କ'ଣ ପାଇଁ?
ନାଇଁ ଭାଇ, ମୋ ପେଟ କାଟୁଛି।
ନା ଲୋ, ସେ କିଛି ହବନି, ଆସେ ଅଳ୍ପ ଦିଟା ଖାଇଦେବୁ, ଦେଖିବୁ ତୋ ପେଟ କଟା କୁଆଡ଼େ ପଳେଇବ।
ନାଇଁ, ମୁଁ ଖାଇବିନି, ତୁ ଯା, ମୁଁ ଶୋଇବି। ଭାଇ, ଦେହଟା ଭଲ ଲାଗୁନି।
କିଲୋ, ଏଯାଏଁ ତ ପେଟ ବିନ୍ଧା କମିନି କି?
ନାଇଁ, କମିନି।
ନେ, ଏଇଟା ତ ରାଖୀ ପାଉଣା।
ଭାଇ, ଏଇଟା କ'ଣ?
ଏଇଟା ହଉଛି ସାନିଟାରୀ ପ୍ୟାଡ୍।
ମାନେ?
ମାନେ ତୋର କାଲି ଯୋଉ ପେଟ କାଟୁଥିଲା, ଏଟା ହଉଛି ସେଥିପାଇଁ। ଆଗରୁ ତୁ ଛୋଟ ଥିଲୁ, ଏବେ ଧୀରେ ଧୀରେ ବଡ଼ ହଉଛୁ। ଆଉ ବଡ଼ ହବା ସହିତ ନାରୀମାନଙ୍କ ଶରୀରରେ ଗୋଟେ ପ୍ରାକୃତିକ ପରିବର୍ତ୍ତନ ଆସେ। କାଲିଠୁ ତୋର ଯୋଉ ପ୍ରୋବ୍ଲେମ ହେଇଛି, ଏଇଟା ଗୋଟେ ପ୍ରୋବ୍ଲେମ ନୁହଁ, ୟାକୁ ତମ ଇଂରାଜୀ ଶବ୍ଦରେ ନ୍ୟାଚୁରାଲ କୁହାଯାଏ। ଏସବୁକୁ ତୁ ରୋଗ କି ବେମାର ବୋଲି ଭାବିବୁନି। ଏ ଜିନିଷଟା ପ୍ରତ୍ୟେକ ମାସ ପ୍ରତ୍ୟେକ ନାରୀଙ୍କର ହୁଏ, ୟାକୁ ଋତୁସ୍ରାବ ବୋଲି କୁହାଯାଏ। ଆଉ ଏହି ସମୟରେ ଏ ପ୍ୟାଡକୁ ବ୍ୟବହାର କରାଯାଏ। ଆଉ ତୋର ଯଦି ବେଶୀ କିଛି ଜାଣିବାର ଅଛି, ଆଜିକାଲି ତ ପୁରା ସହଜ ହେଇଗଲାଣି ନା, ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍, ଗୁଗଲ, ୟୁଟ୍ୟୁବ ସବୁଥିରେ ଇନଫର୍ମେସନ ମିଳିଯିବ।